ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଦିବ୍ୟବାଣୀ ଆପଣମାନେ ଶ୍ରବଣ କରୁଅଛନ୍ତି। ଏ ସୃଷ୍ଟିର ସର୍ବଶ୍ରେଷ୍ଠ ବାର୍ତ୍ତାକୁ ବହନ କରି ଆପଣଙ୍କ ସମ୍ମୁଖରେ ପ୍ରକାଶ କରୁଥିବା ଦିବ୍ୟ ବାର୍ତ୍ତାକୁ ଏ ସୃଷ୍ଟିରେ ଜ୍ଞାତ ହୋଇପାରୁଥିବା ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଶକ୍ତିଙ୍କର ଦିବ୍ୟବାଣୀମାନ ବହନ କରି ଆପଣଙ୍କ ସମ୍ମୁଖରେ ପ୍ରକାଶ କରୁଥିବା ଆମ୍ଭେ ଦିବ୍ୟ ମନୋରମ ମଠର ମଠାଧୀଶ ଶିଦ୍ଧବାବା ବିଶ୍ଵ ବ୍ରହ୍ମ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି ଏବଂ ମୋର ପ୍ରଣାମ ଜଣାଉଅଛି। ଅତଏବ ଆଜି ଭକ୍ତି ସୁଧାର ନବମ ଅଧ୍ୟାୟରେ ଆମ୍ଭେ ଏକ ମଣ୍ଡଳ ସମ୍ବନ୍ଧରେ ଜ୍ଞାତ ହେବା। ଆମେ ଯେଉଁ ଦିବ୍ୟ ବାର୍ତ୍ତା ମାଧ୍ୟମରେ ଆପଣଙ୍କୁ ଜଣାଇଥିଲୁ ଯେ ମଣ୍ଡଳ ଏ ସୃଷ୍ଟିରେ ସେଇ ସ୍ଥାନ ଯେଉଁ ସ୍ଥାନରେ ଜୀବ ମୃତ୍ୟୁର ପରବର୍ତ୍ତୀ ସ୍ଥିତିରେ ଏବଂ ଜୀବନ ଯେତେବେଳେ ଶରୀର ପାଏ ତା ପୂର୍ବରୁ ଜୀବ ଯେଉଁଠାରୁ ଆଗମନ କରିଥାଏ ସେ ସ୍ଥାନ ହେଉଛି ମଣ୍ଡଳ। ଅତଏବ ଆମେ 18 ଗୋଟି ମଣ୍ଡଳ ଯେଉଁ ଅଛି ତାର ମୁଖ୍ୟ ମଣ୍ଡଳ ସମ୍ବନ୍ଧରେ ଆମେ ଧୀରେ ଧୀରେ ପ୍ରକାଶ କରିବୁ। ସେହି ଦିଗରେ ଆଜି ପ୍ରଥମ ଅଧ୍ୟାୟ ଆମେ ଏ ସୃଷ୍ଟିର ସର୍ବନିମ୍ନ ମଣ୍ଡଳ, ଆଗେ ତଳୁ ଉପରକୁ ଯିବା। ଆମେ ପାଠଟା ପ୍ରଥମରୁ ପଢ଼ନ୍ତି, ତାପରେ ଯାଇକି ଇଞ୍ଜିନିୟର ଡକ୍ଟର ହୁଅନ୍ତି। ଆମେ ପ୍ରଥମରୁ ପାଠ ପଢ଼ିବା। ତ ମଣ୍ଡଳର ସର୍ବନିମ୍ନ ମଣ୍ଡଳ ହେଉଛି ଭୂତ ପ୍ରେତ ମଣ୍ଡଳ, ଯାହା ସମ୍ବନ୍ଧରେ ଆଜି ଜ୍ଞାତ ହେବା। ଏଇଠାରୁ ଆରମ୍ଭ କରି ସର୍ବଶ୍ରେଷ୍ଠ ମଣ୍ଡଳ ବା ସର୍ବଶେଷ ମଣ୍ଡଳ ନିରାକାର ମଣ୍ଡଳ ପର୍ଯ୍ୟନ୍ତ 18 ଗୋଟି ମଣ୍ଡଳ ରହିଅଛି, ଆପଣମାନଙ୍କୁ ଯାହା ଜ୍ଞାତ କରାଇଅଛି। ତ ଏଇଭଳି ଭାବରେ, କାରଣ ଆମ୍ଭେମାନେ ଯେହେତୁ ଏଇ ସୃଷ୍ଟିରେ ରହୁଛୁ, ସର୍ବନିମ୍ନ ସ୍ଥାନରେ ରହୁଅଛୁ, ତ ଏଇ ନିମ୍ନ ସ୍ଥାନର ଯେଉଁ ମଣ୍ଡଳଟି ରହିଅଛି ସେ ମଣ୍ଡଳ ସମ୍ବନ୍ଧରେ ଆଜି ଆରମ୍ଭ କରିବା। କାରଣ ଏଇ ମଣ୍ଡଳର, ଏଇ ଯେଉଁ ଭୂତପ୍ରେତ ମଣ୍ଡଳର ସମ୍ବନ୍ଧରେ ଯଦି ମୁଁ କହିବି, ଏକ ବହି ଇତିହାସ ଗୋଟେ ବିରାଟ ବହି ହେବ, କିନ୍ତୁ ତାହାକୁ ସଂକ୍ଷେପରେ ଆମେ ପ୍ରକାଶ କରିବୁ। ସମସ୍ତ କିଛି ଜ୍ଞାତ କରାଇ ପାରିବା ଆପଣମାନଙ୍କୁ ମାନେ ପ୍ରକାଶ କରିବା ଏବେ ସମ୍ଭବ ନୁହେଁ। ଆପଣ 4-5ଟି ଅଧ୍ୟାୟ ଏଥିପାଇଁ ମୁଁ ରଖିଛି, ସେଇ ଅଧ୍ୟାୟ ମାଧ୍ୟମରେ ଆପଣ ଏହାକୁ ଜ୍ଞାତ ହେବେ। ତ ଅତଏବ ସମସ୍ତ କର୍ମ ଯେଉଁ ସଂସାର କର୍ମମାନ ରହିଅଛି, ସେ କର୍ମର କର୍ମଫଳ ଆମେମାନେ ଏ ସଂସାରରେ ଥିବା ସମୟରେ ଭୋଗ କରିଥାଉ ଏବଂ ମୃତ୍ୟୁ ପରେ ମଧ୍ୟ ଏହି କର୍ମକୁ ଆମକୁ ଭୋଗ କରିବାକୁ ପଡ଼େ, ଯାହା ଆମ୍ଭେ ଆଗରୁ ପ୍ରକାଶ କରିଅଛୁ। ଅତଏବ ଇନ୍ଦ୍ରିୟ ସୁଖ ବା ଶରୀର ସୁଖ ନିମିତ୍ତ ଯେଉଁ କାର୍ଯ୍ୟ ଆମ୍ଭେମାନେ କରୁଅଛନ୍ତି, ସେ ସମସ୍ତ କାର୍ଯ୍ୟ କରିବା ଦ୍ୱାରା ଏ ସଂସାରରେ ଆମର ଯେଉଁ କାର୍ଯ୍ୟକାରିତା, ଏ ସଂସାରରେ ଯେଉଁ କର୍ମମାନେ ଆମେ କରିବା ତାର ଯେଉଁ କର୍ମଫଳ ବା କାର୍ଯ୍ୟକାରିତା, ତାହା ଏ ସୃଷ୍ଟିରେ ଆମେମାନେ ବଞ୍ଚିଥିବା ସମୟରେ ତାହାକୁ ପ୍ରାପ୍ତ ହୁଅନ୍ତି। ସେ କର୍ମଫଳକୁ ବଞ୍ଚିଥିବା ବେଳେ ମଧ୍ୟ ଉପଭୋଗ କରନ୍ତି, ମୃତ୍ୟୁ ପରେ ମଧ୍ୟ ତାହାକୁ ଉପଭୋଗ କରନ୍ତି। ଅତଏବ ଆମ୍ଭେମାନେ ପୂର୍ବରୁ ଆଲୋକପାତ କରିଥିଲେ, ମନୁଷ୍ୟ ମାୟାର ବଶବର୍ତ୍ତୀ ହୋଇ ବା ଇନ୍ଦ୍ରିୟ ସୁଖ ବା ଶରୀର ସୁଖ ନିମିତ୍ତ କେବଳ କାର୍ଯ୍ୟ କରିବାରେ ବ୍ୟସ୍ତ ରହିଅଛି। ଏବେ ସଂସାରରେ ସମସ୍ତ କର୍ମରେ ତାକୁ କେବଳ ଅନ୍ତର୍ନିହିତ ସ୍ୱାର୍ଥ ହିଁ ଦରକାର। ଏଇଭଳି କେବଳ ସାଂସାରିକ କର୍ମ କରିବା ଦ୍ୱାରା, ଅର୍ଥାତ୍ କେବଳ ମୁଁ ଓ ମୋର କର୍ମ ଦ୍ୱାରା ମୃତ୍ୟୁ ପରେ ମନୁଷ୍ୟର ଶରୀର ନଷ୍ଟ ହୋଇଯାଏ ସିନା, କିନ୍ତୁ ଜୀବ ମୃତ୍ୟୁ ପରେ ନିମ୍ନମଣ୍ଡଳ ବା ଭୂତ ପ୍ରେତ ମଣ୍ଡଳରେ ସ୍ଥାନ ପ୍ରାପ୍ତ ହୋଇ ବହୁ କଷ୍ଟ ପ୍ରାପ୍ତ ହୁଏ। ଏହାକୁ ଯମଦଣ୍ଡ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୂତ ପ୍ରେତ ମଣ୍ଡଳର ସ୍ଥିତି ସମ୍ବନ୍ଧରେ ଆସନ୍ତୁ ଆମ୍ଭେ ଆଜି ଜ୍ଞାତ ହେବା। ଭୂତ ପ୍ରେତ ମଣ୍ଡଳ ଶୂନ୍ୟ ମଣ୍ଡଳର ସର୍ବନିମ୍ନ ସ୍ଥାନରେ ଅବସ୍ଥିତ। ଏହା ଭୂମିଠାରୁ ମାତ୍ର ଏକ ଚାଖଣ୍ଡ ଠାରୁ ଆରମ୍ଭ ହୋଇ ଏକ ହାତ ପର୍ଯ୍ୟନ୍ତ ରହିଅଛି। ମାନେ ଯଦି ଜଣେ ଭୂତ ପ୍ରେତ ମଣ୍ଡଳରେ ସ୍ଥିତି ତାର ରହିଥାଏ, ସେ ଭୂମି ସ୍ପର୍ଶ ତ କରିପାରିବେ, କାରଣ ଯେହେତୁ ଶୂନ୍ୟରେ ରହିବାକୁ ପଡ଼ିବ ତାକୁ, ମଣ୍ଡଳ ଯେହେତୁ ଶୂନ୍ୟରୁ ଆରମ୍ଭ, ତେଣୁ ଶୂନ୍ୟର ମାନେ ଭୂମି ଯେଉଁଠି ରହିଅଛି, ଭୂମିରୁ ଏକ ଚାଖଣ୍ଡ ମାପିଦେବେ, ଯେତିକି ହେଲା ସେଇଠୁ ଆରମ୍ଭ ହେଉଛି ପ୍ରେତମଣ୍ଡଳର ସ୍ଥାନ। ଅତଏବ ପୂର୍ଣ୍ଣ ପୃଥିବୀ ସହ ରହିଥିବାରୁ ଏହି ମଣ୍ଡଳର ଥିବା ସୂକ୍ଷ୍ମଜୀବ ବା ସତ୍ତାମାନେ ଆମ୍ଭ ସହ ବିଚରଣ କରନ୍ତି। ବୁଝିପାରିଲେ ତ? ଯେତେ ପ୍ରେତ ଭୂତ ରହିଲେ ସମସ୍ତେ ଆମ ସହ ଚାଲନ୍ତି। ଅର୍ଥାତ୍ ଲକ୍ଷ ଲକ୍ଷ ଭୂତ ପ୍ରେତ ମନୁଷ୍ୟମାନଙ୍କ ଚତୁଃପାର୍ଶ୍ୱରେ ରହିଅଛନ୍ତି। ଏପରି କି ବହୁ ଭୂତ ପ୍ରେତ ଜୀବିତ ଶରୀର ମଧ୍ୟରେ ମଧ୍ୟ ପ୍ରବେଶ କରିଥାନ୍ତି। ମତଲବ ଭୂତ ପ୍ରେତ ବଞ୍ଚିଥିଲା ବେଳେ ଆମେ ଜାଣିପାରିବାନି, କିନ୍ତୁ ଆମ ଦେହରେ ଭୂତ ପ୍ରେତ ବି ପଶିକି ରହିଥିବ। ଭୂତ ପ୍ରେତମାନେ ଆମ୍ଭେ ରହୁଥିବା ବାସଗୃହରେ ମଧ୍ୟ ପ୍ରବେଶ କରନ୍ତି। ଅତଏବ ଆମେ ଯେଉଁ ଘରେ ରହୁଛନ୍ତି, ସେ ଘରେ ମଧ୍ୟ ଭୂତ ପ୍ରେତ ପଶିଯାଆନ୍ତି। ଭୂତ ପ୍ରେତମାନେ ଶରୀର ନଥିବାରୁ ଆମ୍ଭମାନଙ୍କୁ ଖୋଲା ଆଖିରେ ଦୃଶ୍ୟମାନ ହୁଅନ୍ତି ନାହିଁ। ଭୂତ ପ୍ରେତମାନଙ୍କର ଶରୀର ତ ନାହିଁ, ଆମକୁ କେମିତି ଖୋଲା ଆଖିରେ ଦେଖାହେବେ? ସେମାନେ କେବେ ଦୃଶ୍ୟମାନ ହୁଅନ୍ତି ନାହିଁ, କିନ୍ତୁ ସେମାନଙ୍କର ଅବସ୍ଥିତି ପୂର୍ଣ୍ଣ ଜୀବଜଗତ ସହ ରହିଥାଏ। ଭୂତ ପ୍ରେତମାନେ ମାୟାକୁ ଛାଡ଼ି ନପାରି ସେମାନେ ତାର ପରବର୍ତ୍ତୀ ପିଢ଼ି ବା ସଂସାରର ପ୍ରିୟଜନ ତଥା ନିଜର ପସନ୍ଦର ଜନମାନସ ପାଖରେ ମଧ୍ୟ ଅବସ୍ଥିତ ହୋଇଥାନ୍ତି। ମାନେ ଯଦି ଆମର ମୃତ୍ୟୁ ପରେ ଆମର ଶରୀର ଯଦି ସେଇଭଳି କର୍ମ କରିନଥାଏ, ତେବେ ଆମର ମୃତ୍ୟୁ ପରେ ଯଦି ଜୀବକୁ ଆମର ଏଇ ଯେଉଁ ଭୂତପ୍ରେତ ମଣ୍ଡଳରେ ଅବସ୍ଥାନ ହେବାକୁ ପଡ଼େ, ସେ ଯେଉଁ ଜୀବ ଯେତେବେଳେ ପୂର୍ବରୁ ମାୟାର ସ୍ଥିତି ଥିଲା, ମୃତ୍ୟୁ ପରେ ମଧ୍ୟ ମାୟାର ସ୍ଥିତି ରହିବ। ସେ ମାୟାର ସ୍ଥିତିରେ ସେ କ'ଣ କରେ ନା, ତାର ଯେଉଁ ପ୍ରିୟଜନ ରହିଲା, ଯେମିତି ଆମର ପ୍ରିୟଜନ କିଏ? ଆମର ପ୍ରିୟଜନ ହେଲା ଆମ ପୁତ୍ର, ବଧୂ, କନ୍ୟା କି ପିତାମାତା କି ଆମର ଯିଏ ବି ସଖା ସହୋଦର, ଏମାନେ ସବୁ ରହିଲେ। ତ ଏ ପ୍ରିୟଜନଙ୍କ ପାଖରେ ସିଏ ଆଖପାଖରେ ସିଏ ରହିବ, ମଲା ପରେ ବି ରହିବ। ବଞ୍ଚିଥିଲା ବେଳେ ତ ରହିଲା, ମଲା ପରେ ବି ସେ ମାୟା ତାକୁ ତ୍ୟାଗ କରିପାରିବନି। ସେ ମାୟାରେ ସେ ଜୀବ ସେଇଠି ବୁଲୁଥିବ, କାରଣ ସେ ତ ତଳ ରହିଲା ନା, ତଳ ମଣ୍ଡଳରେ ଯେହେତୁ ରହିଲା, ତୁମମାନଙ୍କ ସହିତ ରହିଲା, ତେଣୁକରି ସେ ସେଇଠି ଚାରିପଟରେ ବୁଲିବ। ଅତଏବ ଏଇ ଭୂତ ପ୍ରେତମାନେ ଙ୍କର ସ୍ତର ରହିଅଛି, ଉଚ୍ଚ ସ୍ତରର ଭୂତ ଯେ ଏଇ ଯେଉଁ ଭୂତ ପ୍ରେତମାନଙ୍କର ନିର୍ଦ୍ଦିଷ୍ଟ ସ୍ତର ମଧ୍ୟ ରହିଅଛି। ଏଇ ଭୂତ ପ୍ରେତ ମଣ୍ଡଳ ମଧ୍ୟରେ ତାଙ୍କର ପୁଣି ତାଙ୍କର ବି ଗୋଟେ କାଟାଗୋରୀ ରହିଛି, ମାନେ ତାଙ୍କର ଗୋଟେ ସ୍ତର ରହିଛି ଯେ ଏଇଭଳିଆ କର୍ମ କରିଥିଲେ ଆର ସ୍ତର ଚାଙ୍ଖେଡ଼େ ଉପରକୁ ରହିବ, ତଳକୁ ରହିବ। ସିଏ ତାର ଯେଉଁ ଭୂତ ପ୍ରେତର ଯେଉଁ ସ୍ଥିତି, ତାର ଯେଉଁ ଶକ୍ତି, ସେଟା ଟିକେ ଉର୍ଦ୍ଧ୍ୱଗାମୀ ହେବ। ଏଇଭଳି ଭାବରେ ଉଚ୍ଚ ସ୍ତରର ଭୂତ ପ୍ରେତମାନେ ନିମ୍ନ ସ୍ତରର ଭୂତ ପ୍ରେତମାନଙ୍କୁ ବନ୍ଧନ କରି ରଖନ୍ତି, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିତି ହେବାକୁ ବାଧ୍ୟ କରନ୍ତି। ଏଇଭଳି ଭାବରେ ଭୂତ ପ୍ରେତ ମଣ୍ଡଳର ସ୍ଥିତି ସର୍ବନିମ୍ନରେ ରହିଥାଏ। ଭୂତ ପ୍ରେତମାନେ ଶବ୍ଦ ମଧ୍ୟ କରିପାରନ୍ତି, କୌଣସି ମାନବୀୟ ଶକ୍ତିକୁ ମଧ୍ୟ ସେମାନେ ହଇରାଣ କରିପାରନ୍ତି, କାରଣ ମାୟାରେ ବଶ ସେମାନେ ମାୟା ଛାଡ଼ିପାରନ୍ତି ନାହିଁ। ଏହି ମନୁଷ୍ୟ ଶରୀର ପ୍ରବେଶ କରି ମନୁଷ୍ୟର ଜୀବକୁ ସ୍ଥିତ କରାଇ ନିଜର ସ୍ଥିତିକୁ ଜାହିର କରନ୍ତି। ଆମେମାନେ ଯେଉଁ ଜାଣିଛନ୍ତି, ବେଳେବେଳେ ଲୋକ କହନ୍ତି ଯେ ଆକୁ ଭୂତ ମାଡ଼ି ବସିଛି, ତାକୁ ପ୍ରେତ ମାଡ଼ି ବସିଛି। ତା ମାନେ କ'ଣ? ଏଇ ଯେଉଁ ବାହ୍ୟର ଯେଉଁ ସୂକ୍ଷ୍ମରେ ଯେଉଁ ଭୂତର ବା ଯେଉଁ ଜୀବ ରହିଛି, ଯେଉଁ ଜୀବର ସ୍ଥିତି ରହିଛି, ସିଏ କ'ଣ କରେ? ଶରୀରରେ ପ୍ରବେଶ କରିଯାଏ। ପ୍ରବେଶ କରି ଜୀବର ଯେଉଁ ଜାଗା ରହିଛି, ଜୀବ ଯେଉଁଠି ଶରୀରରେ, ମୁଁ କହିଛି ଶରୀରରେ ଜୀବର ସ୍ଥିତି ରହିଛି, ସେ ଜୀବର ସ୍ଥିତିକୁ ସିଏ କ'ଣ କରେ? ବନ୍ଧନ କରେ। ଇଏ ଜୀବର ଯଦି ତାଠୁ ପାୱାରଫୁଲ୍ ରହିଲା, ଇଏ ଜୀବ ତା ଦେହରେ ପଶିଲା ଆଉ ତାକୁ ମାଡ଼ି ବସିଲା। ତ ମାଡ଼ି ବସିଲେ କ'ଣ ହେବ ନା, ଆମ ଶରୀର ବି ସେଇ ଯେଉଁ ସୂକ୍ଷ୍ମର ଜୀବର ଯେଉଁ ଢଙ୍ଗା ଢାଙ୍ଗେ ସେଇଭଳିଆ କ୍ରିୟା ସିଏ କରିବ। ତ ଆମେମାନେ ସମସ୍ତେ ଜ୍ଞାତ ଅଛନ୍ତି, ଆମେ ଯେତେ ଏହାକୁ ଭୁଲେଇଲେ ବି ତାଠୁ ଆମେ ଦୂରକୁ ଯାଇପାରିବାନି, କାରଣ ଏହାର ସ୍ଥିତି ସମସ୍ତେ ଜାଣିଛନ୍ତି। ଆମେ ଯେତେ ଏହାକୁ ବିଜ୍ଞାନ ଯୁଗରେ କହୁଛନ୍ତି ନା ଏଇଟା ଭୂତ ପ୍ରେତ ନାହିଁ, ଏଇଟା ଭୁଲ କ୍ରିୟା, ତାକୁ ମାନସିକ ଦୁଶ୍ଚିନ୍ତା ହେଇଯାଇଛି, ତାକୁ ଅମୁକ ହେଇଯାଇଛି, ଧମକ ହେଇଯାଇଛି, ଆମେ ବିଭିନ୍ନ ପ୍ରକାର କଥା କହନ୍ତି। କିନ୍ତୁ ଆମେମାନେ ସମସ୍ତେ ଜାଣନ୍ତି ପ୍ରକୃତ ସତ୍ୟ କ'ଣ। ଆମେମାନେ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ଏହା ଗୋଟେ ଭୂତ ପ୍ରେତର କ୍ରିୟା, ଆମେମାନେ ସମସ୍ତେ ଜ୍ଞାତ। କିନ୍ତୁ ଆମେ ଗୋଟେ ବିଜ୍ଞାନ ଯୁଗରେ ମିଛରେ ଭୁଲୁଛନ୍ତି, କିନ୍ତୁ ବାସ୍ତବତା ହେଉଛି ଏହା ସତ୍ୟ ଯେ ଭୂତ ପ୍ରେତ ଏ ସଂସାରରେ ରହିଛନ୍ତି। ଯିଏ ବି ଭୁଲେଇ ପାରନ୍ତୁ, ମୋର କିଛି କହିବାର ନାହିଁ, ମୋର କ'ଣ ଅସୁବିଧା ଅଛି? ତମେ ନ ମାନ, ମୋର କ'ଣ ହେଲା? କିଛି ଅସୁବିଧା ନାହିଁ, ମାନିଲେ ମାନେ, ନହେଲେ ନାହିଁ। କାରଣ ମନୁଷ୍ୟର ଜୀବର ସ୍ଥିତିକୁ ଏମାନେ ମନୁଷ୍ୟର ଜୀବର ସ୍ଥିତିକୁ ଏମାନେ ସ୍ଥିତ କରେ ନିଜର ସ୍ଥିତିକୁ ଜାହିର କରନ୍ତି। ଆମେମାନେ ଯାହାକୁ ଭୂତ ପ୍ରେତ ମାଡ଼ି ବସିଛି ବୋଲି ଅଭିହିତ କରୁ। ଏ ସୃଷ୍ଟିରେ ବହୁ ଲିଖିତ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଦ୍ୱାରା ଭୂତ ପ୍ରେତର ସାଧନା କରାଯାଇପାରେ, ବଶୀଭୂତ କରାଯାଇପାରେ। ଉଦାହରଣ ସ୍ୱରୂପ ଆପଣ ଜାଣିଛନ୍ତି, ଏ ସୃଷ୍ଟି, ଏ ଯେଉଁ ଭାରତବର୍ଷରେ ଦୁଇ ଗୋଟି ବର୍ତ୍ତମାନ ମୁଖ୍ୟ ସାଧୁ ରହିଛନ୍ତି, ଯାହା ପାଖକୁ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଯାଉଛନ୍ତି। ସିଏ କ'ଣ କରୁଛି ନା ଭୂତ ପ୍ରେତ ପୂରେଇକି ଲୋକଙ୍କ ଦେହରେ ନଚଉଛି, ଯାହା ଆମେ ଦେଖୁଛୁ ସୃଷ୍ଟିରେ, ଟିଭିରେ ଆପଣମାନେ ଦେଖୁଛନ୍ତି, ଯାହାକୁ ଆପଣମାନେ ଭଗବାନ ବୋଲି ଅଭିହିତ ମଧ୍ୟ କରୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟ ହେଉଛି ସେ କେବଳ ଚାରି ଛଅଟି ଭୂତ ଧରିକି ନଚଉଛି। ଅତଏବ ଏଇ ଭୂତ ପ୍ରେତ ସାଧନା କରି ବହୁ ଅଲୌକିକ କାର୍ଯ୍ୟ ମଧ୍ୟ କରାଯାଉଅଛି। ଆଧୁନିକ ସାଧୁମାନେ ଏହି ଉପାୟ ଅବଲମ୍ବନ କରି ଜନମାନସକୁ ଭ୍ରମିତ କରୁଛନ୍ତି। ଏହି ଭ୍ରମିତ କରିବା ଦ୍ୱାରା ସେମାନେ ନିଜର ସ୍ୱାର୍ଥ ସାଧନ ମଧ୍ୟ କରୁଅଛନ୍ତି। ତ ଏଇଭଳି ଉଦାହରଣ ତ ମୁଁ ଆପଣଙ୍କୁ ଦେଲି। ଆପଣ ଜାଣିଥିବେ ଏକ ବିରାଟ ସାଧୁ ବୋଲ ଜଣେ ଆଧୁନିକ ମାନବ, ଆଧୁନିକ ସାଧୁ, ବହୁ ଭୂତ ପ୍ରେତମାନଙ୍କୁ ଜନମାନସରେ ସ୍ଥିତ କରି ତାକୁ ନଚଉଛି। ଆମ୍ଭେମାନେ ପ୍ରକାଶ କରୁଅଛୁ, ଜୀବ ଶରୀରର ରାଜା। ଜୀବ ଯେଭଳି ଖେଳିବ, ଶରୀର ସେଇଭଳି କାର୍ଯ୍ୟ କରିବ। ଏଣୁ ଶରୀରରେ ସ୍ଥିତି ଥିବା ଜୀବକୁ ଯଦି ବନ୍ଧନ କରି ଅନ୍ୟ ଏକ ଜୀବ ତା ଶରୀରରେ ସ୍ଥାପନ କରିଦିଆଯାଏ ଭୂତ, ଏଇ ଯେଉଁ ମନ୍ତ୍ର ସାଧନ ଦ୍ୱାରା ବା ଯେଉଁଭଳି ତନ୍ତ୍ର ସାଧନ ଦ୍ୱାରା, ତାହେଲେ ସେଇ ଯେଉଁ ଜୀବର ସ୍ଥିତି, ଯେଉଁ ସ୍ଥିତ କରାଯାଇଥିବା ଯେଉଁ ଜୀବର ସ୍ଥିତି ଅନୁସାରେ ସିଏ କାର୍ଯ୍ୟ କରିବ, ଯାହାକୁ ଆପଣମାନେ ଅଲୌକିକତା ବୋଲି କହୁଛନ୍ତି। ଏହା କୌଣସି ଅଲୌକିକତା ନୁହେଁ, ଏହା ଏକ ଭୂତ ପ୍ରେତର କ୍ରିୟା। ଅତଏବ ଭୂତ ପ୍ରେତ ସାଧନ ଦ୍ୱାରା ମନରେ ବିଭିନ୍ନ କଥା ପଢ଼ାଯାଇପାରେ। କାରଣ ମନ ଭିତରେ ତାକୁ ପୂରେଇ ଦେଲେ, ଜଣକ ଆଉ ଜଣକ ଶରୀରରେ ତାକୁ ସ୍ଥିତ କରିଦେଲେ, ସିଏ ତା ମନ କଥା ପଢ଼ିଦେଲା, ଆକୁ ଆସିକି କହିଦେଲା, ଇଏ ତାର ଲେଖିଦେଲା। ଲେଖିଦେଲା ପରେ କହିଲା, ଏ ଏଇଟା ତମର ହେଉଛି, ଏଇଟା ତମର ହେଉଛି। କେମିତି ଜାଣିଲା? ସିଏ ତାର ଭୂତ ପ୍ରେତ ତାର ସାଧନା ଶିଖିଛି, ସେ ଜିନିଷ ଜାଣିଛି। ସେ ତାର ଭୂତ ପ୍ରେତ ସେ ଲୋକ ଦେହରେ ପୂରେଇ ଦେଲା, ସେ ଭୂତ ଆସି ଆକୁ କହିଦେଲା ଯେ ଏମିତି ଏମିତି କଥା। ସେ ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇଦେଲା, ଲେଖିଦେଲା। ଲେଖିଦେଲା ପରେ, ଏ ଲେ ବଚ୍ଚା, ଇଏ ଏସା ହେ ତୁମାରା कोई नहीं। ଏଟା ହେଉଛି କେବଳ ସେ ଭୂତ ପ୍ରେତର କ୍ରିୟା ହେଲା। ଆଚ୍ଛା, ଅନ୍ୟ ଏକ କଥା ମୁଁ କହୁଛି, ଅନ୍ୟ ଏକ ଉଦାହରଣ ଦେଉଛି। କିଏ ପିଠାରେ ଚିତ୍ର ଦର୍ଶନ କରୁଛି। ଆମେ ଗୋଟେ ଏଇ ନିକଟରେ ଆମେ ଶୁଣିବାକୁ ପାଇଥିଲୁ, କିଏ ଗୋଟେ ପିଠାରେ ଜଗନ୍ନାଥ ଦିଶିନାହାନ୍ତି, କିଏ ପିଠାରେ ଅନ୍ୟ କିଛି ଦିଶିଲାଣି, କାହା ଫଟୋରୁ ବିଭୂତି ବାହାରିଲାଣି, କାହା ହାତରୁ ଅମୃତ ଝରିଲାଣି, କିଏ ସିମେଣ୍ଟ ଗାଈରେ କ୍ଷୀର ବାହାର କଲାଣି। ମାନେ ଏଇସବୁ ଜିନିଷ କ'ଣ? ଏଗୁଡ଼ା ସବୁ ହେଉଛି ଭୂତ ପ୍ରେତ ସାଧନା। ମୁଁ ପୁନର୍ବାର କହୁଛି, ଏଟା ହେଉଛି ପୂର୍ଣ୍ଣ ଭୂତ ପ୍ରେତ ସାଧନା ଦ୍ୱାରା ଏହା କରାଯାଉଅଛି। ଏ ଜିନିଷ କ୍ଷୀଣସ୍ଥାୟୀ ଜିନିଷ, ଏହା ଦୀର୍ଘସ୍ଥାୟୀ ଜିନିଷ ନୁହେଁ। ଏଭଳି କ୍ରିୟାମାନ କରି ଏ ସଂସାରର କୌଣସି ହିତ ସାଧନ କରାଯାଇପାରିବ ନାହିଁ। ଏ ସଂସାର ସମୂହ ସ୍ୱାର୍ଥର କୌଣସି ରକ୍ଷା କରାଯାଇପାରିବ ନାହିଁ। ଏହା କେବଳ ନିଜର ସ୍ୱାର୍ଥ ସାଧନ କରିବା ନିମନ୍ତେ ଏହା କେବଳ ଏକ ଅଲୌକିକତା ଉପାୟ। ଏହା କେବଳ ମନ୍ତ୍ରତନ୍ତ୍ର ସାଧନ ଦ୍ୱାରା ଭୂତ ପ୍ରେତମାନଙ୍କୁ ବା ଯେଉଁ ନିମ୍ନମାନର ଦୈବୀ ଶକ୍ତିମାନେ ରହିଛନ୍ତି, ଯେମିତି ଚଣ୍ଡୀ ଶକ୍ତି, ଏଇଭଳି ଭାବରେ ଯେଉଁ ମାତୃଶକ୍ତି ମାନେ ଅଛନ୍ତି, ଚଣ୍ଡୀ ସାଧନା କରି, ଏଇଭଳି କୌଣସି ଏକ ଦେବୀ ସାଧନା କରି, ଏଇ ଯେଉଁ ସାଧନା ଦ୍ୱାରା ଏମାନେ କ'ଣ କରୁଛନ୍ତି? ଛୋଟ ମୋଟ ଅଲୌକିକତା ପ୍ରଦର୍ଶନ କରୁଛନ୍ତି, ଜନମାନସରେ ଏକ ଭ୍ରମ ସୃଷ୍ଟି କରୁଅଛନ୍ତି। ତ ଆପଣମାନଙ୍କ ମନରେ ଏଇ ଯେଉଁ ଭ୍ରମଟି ସୃଷ୍ଟି କରିଦେଉଛନ୍ତି, ତ ଆପଣମାନେ ସେଥିରେ ଭଳି ଯାଉଛନ୍ତି, ତାଙ୍କୁ ଭଗବାନ ବୋଲି ପୂଜା କରୁଛନ୍ତି। ଭଗବାନ କେବେ ଅଲୌକିକତା କୌଣସି ମନୁଷ୍ୟ ସାମନେ ପ୍ରଦର୍ଶନ କରେନି। ତାର ଅଲୌକିକତା ପ୍ରଦର୍ଶନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଥାଏ। ଯେଉଁ ଅଲୌକିକତା ପ୍ରଦର୍ଶନ କରିବା ଦ୍ୱାରା ଏକ ରାକ୍ଷସର ସ୍ଥିତି ନଷ୍ଟ କରାଗଲା କି ସମୂହ ସ୍ୱାର୍ଥ ଯେତେବେଳେ ଅସୁବିଧାରେ ପଡ଼ୁଥିଲେ ତାକୁ ନଷ୍ଟ କରିଦିଆଗଲା, ସେଭଳି କାର୍ଯ୍ୟ କରିବା ନିମନ୍ତେ ଭଗବାନ ଯେଉଁ ସୃଷ୍ଟିରେ ଯାହାକୁ ପଠାଇଥାନ୍ତି, ସେ ସେଇ ଅଲୌକିକତା କରେ। କିନ୍ତୁ ଏ ଯେଉଁ ଆଧୁନିକ ସାଧୁମାନେ ଯେଉଁ ଅଲୌକିକତା କରୁଛନ୍ତି, ଏହା କେବଳ ଏକ ସ୍ୱାର୍ଥ ସାଧନର ମାଧ୍ୟମ, ଅନ୍ୟ କିଛି ନୁହେଁ। ଅତଏବ ତ ଆପଣମାନେ ଏଇଭଳି ସ୍ଥିତିରେ ଭ୍ରମିତ ହୁଅନ୍ତୁ ନାହିଁ। ପ୍ରକୃତ ଭଗବାନ ଯିଏ ଅଛନ୍ତି, ତାଙ୍କୁ ଆପଣମାନେ ଜ୍ଞାତ ହୁଅନ୍ତୁ। ପ୍ରକୃତ ଦିବ୍ୟତାର ସ୍ଥିତିକୁ ଆପଣମାନେ ଜ୍ଞାତ ହୁଅନ୍ତୁ। ଆପଣ ନିଜେ ପରୀକ୍ଷା କରନ୍ତୁ, ଏ ସୃଷ୍ଟିରେ ଦିବ୍ୟତା କେଉଁଠି ରହିଛି। ଏ ଭୂତ ପ୍ରେତମାନଙ୍କୁ ନଚଉଥିବା ଏଇ ଯେଉଁ ଆଧୁନିକ ସାଧୁମାନେ କ'ଣ କରୁଅଛନ୍ତି, ଏମାନେ ତୁମର କ'ଣ କରିପାରିବେ? ସଂସାରରେ ଥିବା ସମୟରେ, ଆପଣମାନେ ଯେତେବେଳେ ସଂସାରରେ ବିଚରଣ କରୁଅଛନ୍ତି, ସେ ସମୟରେ ଆପଣଙ୍କୁ ଡକ୍ଟର ବି ଭଲ କରିଦେଇପାରିବ, ସାଧୁ ବି ଭଲ କରିଦେଇପାରିବ, ସମସ୍ତେ ଭଲ କରିଦେଇପାରିବେ, ଆପଣ ଶରୀରର ସ୍ଥିତିକୁ ପରିବର୍ତ୍ତନ କରିଦେଇପାରିବେ। କିନ୍ତୁ ମୃତ୍ୟୁ ପରର ସ୍ଥିତି କିଏ ପରିବର୍ତ୍ତନ କରିପାରିବ? ଯଦି ମୃତ୍ୟୁ ପରର ସ୍ଥିତି କିଏ ପରିବର୍ତ୍ତନ କରିପାରିବ, ସିଏ ହେଉଛି କେବଳ କେବଳ ଆପଣ ନିଜେ। ଆପଣ ନିଜେ ଯଦି ପରିବର୍ତ୍ତନ ହେଇ ଆପଣ ନିଜର ଶରୀରର ସ୍ଥିତିକୁ ଯଦି ଉର୍ଦ୍ଧ୍ୱଗାମ କରନ୍ତି, ତା ପରବର୍ତ୍ତୀ ସ୍ଥିତିରେ ଆପଣଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟ, ସେ ଯେଉଁ ଧର୍ମଟି ଆପଣଙ୍କର ମୃତ୍ୟୁ ପରେ କାର୍ଯ୍ୟରେ ଲାଗେ। ତ ଅତଏବ ଆପଣମାନେ ଏଇଭଳି ସାଧୁମାନଙ୍କ ଠାରୁ ଦୂରରେ ରହି ନିଜରେ ଆନ୍ତରିକ ଯେଉଁ ଅନ୍ତରରେ ଯେଉଁ ଜିନିଷଟି ଚେତନାଟି ରହିଛି, ତାକୁ ଜାଗ୍ରତ କରନ୍ତୁ ଏବଂ ଏ ସୃଷ୍ଟିରେ ତୁମେମାନେ ଏକ ଦିବ୍ୟତାର ସ୍ଥିତିରେ ଗତି କର। ଏତିକି କହି ଏହି ଅଧ୍ୟାୟଟି ସମାପନ କରୁଛି। ନମସ୍କାର।